ସିଧା ବୁଲେଇ ବସିଲେ ହିଁ ନା, ଗଞ୍ଜିଟା ପିନ୍ଧେଇ ପୁରା ଏମିତି ଫୋପାଡ଼ିକି ଆପଣଙ୍କୁ।
ସେମିତି କେମିତି ପିନ୍ଧିବି?
ହଁ ନା, ଏ ସିଧା ବସିଲେ ଗୋଟେ ପିନ୍ଧିବେ ନା।
ଏଇ ସିଧା ନା ବସିଲେ ପିନ୍ଧିପାରିବି?
ନା, ଗଞ୍ଜି ପିନ୍ଧିବେ। ହଁ, ସଇଲା, ପିନ୍ଧିଦିଅନ୍ତୁ, ତାପରେ ମୁଁ ଏଡିଟ୍ କରିଦେବି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel after a long time. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ହିଁ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ କରୁଛେ? ଆଜି ବହୁତ ଦିନ ପରେ ଛୁଟିରେ ଅଛନ୍ତି। ପାଖାପାଖି କେତେ ଦିନ ପରେ ଛୁଟିରେ ଅଛନ୍ତି ଆଜି?
ହିସାବ କରି କହି।
ହିସାବ କରି କହିବେ। ରହିଯାଇଛନ୍ତି ଆଜି ଗୋଟେ ଟିକେ ପଟି ମାରି ରହିଯାଇଛନ୍ତି ଆଉ ତ ରହିଯାଇଛନ୍ତି। କ'ଣ ଆମେ କରୁଛୁ, କ'ଣ କରୁଛୁ, ସେଇ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଯାହା କହିବେ ଆଉ।
ଯାହା କହିବେ ଆଉ।
ଆଉ ଇଏ ମୁଁ ଏଇଟା କଲି କ'ଣ ଯେ ଗୋଟେ ଏବେ ଗୀତ ବାହାରିନି, ତୁ ମୋର ଡୁଗୁଲୁ ନା ଗୁଗୁଲୁ ନା କ'ଣ, ସେ ସେଇ କାମ କିଛି ନାହିଁ, ଖାଲିଟାର ଯାଇକି ମତେ ଅର୍ଡର ଝାଡୁଛନ୍ତି ଆଉ ଏଇଠି ଯାଇକି ଶୋଇପଡୁଛନ୍ତି, ଖାଲି ଟିକେ ଟିକେ ଶୋଇପଡୁଛନ୍ତି। କିଛି କାମ ନାହିଁ ଆପଣଙ୍କର? ଆଉ ରୋଷେଇ କରୁନାହାନ୍ତି ଆଜି? ମୁଁ ସବୁଦିନ ରୋଷେଇ କରୁଛି, ଆପଣ ଗୋଟେ ଦିନ ରୋଷେଇ କଲେ ହୁଅନ୍ତାନି କ'ଣ? ହଁ, କେତେବେଳେ କରିକି ଦେବେ ତାହେଲେ? ଏଇଠି ତ ଆସିକି କେତେ ସମୟ କେତେ ହେଲାଣି? 12:45 ହେଲାଣି। ତାହେଲେ କେତେବେଳେ ଦେବେ?
ଦେବି ବାତ୍ୟା ଆସିଲା ପରେ। ବାତ୍ୟା।
ବାତ୍ୟା ଓଡ଼ିଶାରେ ଆସିବ, ବାତ୍ୟା ଥୋଡ଼ି ନା ଚେନ୍ନାଇରେ ଆଉଛି। ଖାଲି ଆକୁ ଫୋନ କରୁଛନ୍ତି, ତାକୁ ଫୋନ କରୁଛନ୍ତି, ଚଲେଇଛନ୍ତି ଧନ୍ଦା। ସେ ଯୋଉ ବି ଗୋଟେ ଦିନ ଛୁଟି ରହିବେ, ଶାନ୍ତିରେ ବି ମାନେ ଖାଇପାରିବେନି, ଶାନ୍ତିରେ ବି ଶୋଇପାରିବେନି। 1,00,055 କଲ୍ ଆଉ କେତେ 1050 ମେସେଜ ନା, ଓଲଟାଟା କହିଦେଲି, 1,00,055 ମେସେଜ, 1050 କଲ୍।
ଗଣିତ।
ମାନେ କୋଉ କାମ ବି ଠିକସେ କରେଇ ଦଉନାହାନ୍ତି। ଯାଇକି ଆଉ ଟିକେ ଯାଇନଥିବ, ଏଠୁ ଲ୍ୟାପଟପ୍ ଧରିକି ଏଠି ବସି ପଡ଼ିବେ।
ହଉ, ତମେ ତୁମର କଥା କହିକି ଆସ।
କାଇଁ, ଆଉ ଥକିଗଲେ? କେତେ ବର୍ଷ ହେଲାଣି ମୁଣ୍ଡରେ ତେଲ ଲଗା ହେଇନି କହିଲେ?
ମାରିଦେଇଥିଲେ ସ୍କୁଲ ଯାଉଥିଲି।
ସତରେ ମାରିନାହାନ୍ତି ତେଲ କେବେ କେବେ?
ନା ନା, ମଝିରେ ମଝିରେ ମାରୁଥିଲି।
କେବେ? ମୁଁ ତ ଯେତେ ଦିନ ହେଲା ଆସିଲେ ଆପଣ ଦେଖିନି କେବେ ବି ତେଲ ମାରିବାର।
ନାଇଁ, 4-5 ବର୍ଷ ହେଲା ମାରୁନାହିଁ।
4-5 ବର୍ଷ ହେଲା ମୁଣ୍ଡରେ ତେଲ ଲଗା ହଉନି। ଚୁଟି ସବୁ ଝୋଟ ହେଇଗଲାଣି, ପାଚିକି ଧଳା ହେଇଗଲାଣି। କେତେ ଥର କହୁଛି
ଏଇଟା କଲର ମରା ହଉଛି ନା କଣ?
ନା, କେତେ ଥର କହୁଛି ଚୁଟିରେ ତେଲ ଲଗେଇଦେବି, ଯେତେବେଳେ ଘରେ ରହିବେ ଚୁଟିରେ ତେଲ ଲଗେଇଦେବି, ଖାଲି ମନା କରିବେ, ନା ପାଟି କରିବେ, ନା ନା ନା, ମୋ ଚୁଟିରେ ତେଲ ଲଗା ହବନି, ମୋ ଚୁଟି ଉପୁଡ଼ିଯିବ, ତେଲ ଲଗେଇଲେ ଚୁଟି ଉପୁଡ଼ିଯିବ।
ତୁମେ ଯଦି ଘଷୁଛ, ସିଏ ସବୁଗୁଡ଼ା ଉପୁଡ଼ିଯିବ।
ନା, ଘଷିଦେଲେ ଭଲ, ହାଲକା ଲାଗିବ, ମୁଣ୍ଡଟା ପୁରା ରିଲାକ୍ସ ଲାଗିବ।
କେମିତି ମୁଣ୍ଡ ନଥିଲା ଭଳିଆ ଲାଗିବ?
ଟେନସନ ସବୁ ପଳେଇବ।
କୋଉଠି ପଳେଇବ?
ବୁଲିବା ପାଇଁ।
କାମ ଟେନସନ କେତେବେଳେ କହିଲ, ଯେତେବେଳେ ପ୍ରୋବ୍ଲେମ ସଲ୍ଭ ହେଇଯିବ ସେତେବେଳେ ଟେନସନ କମିଯିବ। ସେ ଯଦି ତେଲ ମାରିଲେ ସେ ଘଷି ଘଷି ମାନେ ସେ ମାନେ ମୁଣ୍ଡର ତା ଖପୁରୀ ଭିତରେ ପଶିବ ତେଲ।
ପଶିଲେ ଭଲ। ଆଉ 4 ବର୍ଷ ହେଲାଣି ତେଲ ମାରିନାହାନ୍ତି, ଆଉ କୋଉଠି ତେଲ କୋଉଠି ପଶିଥିଲା କି? ପଶୁ 4 ବର୍ଷ ପରେ ଥରେ ଯଦି ଖପୁରୀ ଭିତରେ ପଶିବ, ପଶିବ ପଶିବ, ଭଲ କଥା। କଣ ଯୋଉ ଯେବେ ମୁଣ୍ଡ ସଫା କରିବି, ତା ଗୋଟେ ଦିନ ସେଇଦିନ 4ଟା ବେଳକୁ ହିଁ ତେଲ ଲଗେଇବି। ଯଦି ସେଦିନ ନ ଲଗେଇଛି, ତା ପରଦିନ ହେଲା। ଆଉ ଯଦି ସେମିତି କିଛି ରହିଗଲା ଯେ ମାରିବା ପାଇଁ, ତେଲ ଲଗେଇବା ପାଇଁ ତାର ନଥିବ, ଭଲ ଦିନ ନଥିବ, ତାହେଲେ ରହିଯିବ 2 ଦିନ 4 ଦିନ, ସଂକ୍ରାନ୍ତି ଫଂକ୍ରାନ୍ତି ଯେମିତି ପଡ଼ିଗଲେ ରହିଯିବ। ନହେଲେ ମୁଁ କେବେ ବି ମୁଣ୍ଡରେ ତେଲ ନ ଲଗେଇକି ମୁଁ ରହେନି। ସବୁବେଳେ ମୋ ମୁଣ୍ଡରେ ତେଲ ଥିବ। ମୁଁ ଯଦି ମୁଣ୍ଡରେ ତେଲ ଟୋଟାଲ ନ ଲଗେଇଥିବି ହେଲା, ମୋ ବୋଉ ଆଉ ମୋ ଦେଇ ରଖେଇଦେବେନି। ବୋଉ ଖାଲି ଗାଳି କରିବ, ତେଲ ମୋ ମୁଣ୍ଡରେ ସେ ଲଗେଇଦବନି, ଖାଲି ଗାଳି କରିବ, ମୁଣ୍ଡ ନୁଖରା କରିକି ବୁଲୁଛୁ। ଆଉ ଦେଇ କହିବ, ଆ ବସ୍, ତେଲ ଲଗେଇଦବ। ଦେଇ ସବୁବେଳେ ମାନେ ଯେତେ ଥର ମୁଁ ମୁଣ୍ଡ ସଫା କରିବି, ସେତେ ଥର ସେ ମୋ ମୁଣ୍ଡରେ ତେଲ ଲଗେଇଦବ, ମୁଣ୍ଡ କୁଣ୍ଡେଇ ଦବ। ଆଜି ପର୍ଯ୍ୟନ୍ତ ବି, ବାହାଘର ପରେ ବି ଯେତେ ଥର ଘରକୁ ଯିଏ ଯାଇଛି ବି ସେ ସେଇଆ। ବାହାଘର ପରେ ସବୁଠୁ ବଡ଼ ଟେନସନ ଥିଲା ମୋ ମୁଣ୍ଡରେ କିଏ ତେଲ ଲଗେଇଦବ। ହେଲେ କଣ କରିବା, ନିଜେ ନିଜେ ଲଗେଇବାକୁ ପଡୁଛି ଆଉ।
ନା ନା, ଦିଅନ୍ତୁ ଆମର ମୂଲିଆ ମୂଲିଆ ରଖିବା ପାଇଁ ପଡ଼ିବ ଆଉ।
ଆପଣ କଣ କରିବେ କି? ମୁଁ ଯଦି ମୂଲିଆ ରଖିକି ତେଲ ଲଗେଇ ମୁଣ୍ଡରେ, ଆପଣ କଣ କରିବେ ମୋ ମୁଣ୍ଡରେ?
ମୋର ଆଉ କଣ କାମ ତ ଦୁନିଆର ନାହିଁ। କହିବ ମୁଣ୍ଡରେ ତେଲ ମାରି ରୋଷେଇ କରି ଘର ସଫା କରି ପାର୍ଲର ବାଲା ଏମିତି ମାରନ୍ତି।
ଆଜି କରୁନାହାନ୍ତି। ପାର୍ଲର ବାଲା?
ହୁଁ।
ଆଉ ମୁଁ ପାର୍ଲର ବାଲା ଆଜିକ ପାଇଁ, ଆପଣଙ୍କ ପାଇଁ। ଆଉ ଆଜି ଦିନଟା ଆପଣଙ୍କ ପାଇଁ ପାର୍ଲର ବାଲା।
ଆଜିକାଲି ବାରିକ ମାନେ ଏମିତି ମାରିଲେନି ଯେ।
ମୁଁ କାଁ ବାରିକ, ମୁଁ ଆପଣଙ୍କ ସ୍ତ୍ରୀଟା।
ସେ କଣ ମାନେ ତା ସେ ଇଏ ଭିତରକୁ ପଶିବ ନା କଣ?
ହଁ।
ତା ବତୁରା ହଉଛି।
ବତୁରା ହଉଛି। ଯୋଉ ଲୋକ 4 ବର୍ଷ 5 ବର୍ଷ ହେଲାଣି ତେଲ ମାରିନାହାନ୍ତି, ତାଙ୍କ ମୁଣ୍ଡରେ ସେମିତିଆ ତେଲ ପଶିବା ଦରକାର ନା।
ଯୋଉ କାମଟା କରୁଛ ସେଇଟା ସେଇ ପ୍ରକାର କରୁଛ, ମୁଁ କହୁଛି।
ମୁଁ କେତେ ଥର କହିଲିଣି ଯେ ମୁଣ୍ଡରେ ଆପଣ ତେଲ ଲଗେଇଦେଇ, ତେଲ ଲଗେଇଦେଇ, କେବେ ବି ମାନେ କହିବେ ନା ନା, ମୋ ମୁଣ୍ଡରେ ତେଲ ଲଗା ହବନି, ତେଲ ଲଗାହେଲେ ମୋ ଚୁଟି ଉପୁଡ଼ିଯିବ। ଜମା ବି କେବେ ବି ମାନେ ହଁ ତ କରନ୍ତିନି, ଆସି ବସିବା ଦୂରର କଥା। ଏଇ ଆଜି ଏଇ କାମଟା କରିବି ବୋଲି ନିହାତି ମାସେ କନ୍ଦର ଆଗରୁ କହିଲିଣି, ଛୁଟିରେ ରହିଲେ କରିବି। ଆଉ ଗୋଟେ ଥର ଛୁଟି ରହିଥିଲା, ଭୁଲି ଯାଇଥିଲି। ଆଜି ମନେ ପଡ଼ିଲା, ମୁଁ କହିଲି ଆଜି ଲଗେଇଦେବି। ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ତା ବେଶୀ ବତୁରି ଗଲେ ଫେରେ ଉପୁଡ଼ିଯିବ ସବୁ।
ନା ନା, ଭଲ ଲାଗୁଛି। ମୁଣ୍ଡଟା ଏଇ ଯୋଉ ମାଲିସ କରି ତେଲଟା ଏମିତି ଲଗାଉଛି, ଭଲ ଲାଗୁଛି ନା ଆପଣଙ୍କୁ ଭଲ ଲାଗୁନି?
ନା।
କିଛି ଲାଗୁନି? ଆଉ କଣ ଲାଗୁଛି? ସେଲୁନ ହଉଛି କ୍ଷୀର ହେଲା ଭଳିଆ ଲାଗୁଛି।
ବତୁରି ଗଲାଣି କଣ, ସବୁ ଉପୁଡ଼ି ଯାଉଛନ୍ତି। ଏ ଥାଉ, ସେ ଭିତରକୁ ପଳେଇବ।
ଆଉ ଭିତରକୁ ନ ଗଲେ କେମିତି ହବ?
ସେ କଥା ମୁଣ୍ଡ ଭିତରକୁ ପଳେଇବ।
ହଁ।
ମୁଣ୍ଡରେ ଯେ ମସଲା ଅଛି, ମସଲା ତେଲ ମିଶିକି ଇଏ ହେଇଯିବ ଏକାଥରେ।
ରୋଷ୍ଟ।
ରୋଷ୍ଟ। ତାପରେ ମୁଣ୍ଡ ଖାଲି ନେଇକି ନିଆଁ ଦେଖିଲେ ତନ୍ଦୁରୀ ରୋଷ୍ଟ ହେଲା। ଆଉ ତନ୍ଦୁରୀ ମୁଣ୍ଡ।
ନା, ବ୍ରେନ୍ ଗୋଟେ କଣ ଗୋଟେ କଣ।
ମସଲା ବ୍ରେନ୍ ହେଇଯିବ ଫେରେ।
ଓହୋ, ମସଲା ବ୍ରେନ୍।
ତେଲ ଭିତରେ ଯେ ମସଲା ଅଛି, ମସଲା ତେଲ ଖାଲି ଗ୍ୟାସ୍ ପକେଇ ଠେକେଇଲେ ହେଲା ଆଉ।
ମାନେ ମୋ ମୁଣ୍ଡକୁ ଏତିକି ଯଦି କିଏ କରନ୍ତା
ଏ ଥାଉ, ଛାଡ଼ରେ, ମୋର ହେଲା ରେ, ତୁମେ ତ ମୋ ମୁଣ୍ଡ କଥା ହେଇଯିବ।
ମୋ ଚୁଟିକୁ ଏମିତି କିଏ କରନ୍ତା ନା, ମୁଁ ହେଲେ କେତେ ଖୁସି ହୁଅନ୍ତିନି।
ବେଶୀ ଖୁସି ହୁଅନ୍ତା।
ଆକୁ ଦେଖିଲା ବେଳକୁ ମାନେ ଅସୁବିଧା ହଉଛି।
ସେ ସବୁ କଣ ତେଲ ଆଡେ ବଳି ପକଉଛ ଚାରିଆଡେ?
ତେଲ ମୋ ହାତରେ ଆଉ ନାହିଁ। ବଡି ମସାଜ ହବ, ବଡି ମସାଜ।
ନା ଥାଉ, ବଡି ମସାଜ ଦରକାର।
ହଁ, ଟିକେ କରୁନାହାନ୍ତି।
ନା ନା।
ଏକ୍ସଟ୍ରା ପଇସା ଲାଗିବନି।
ନା ନା, ମୋର ଦରକାର ନାହିଁ।
ହଁ, ଟିକେ ଟିକେ।
ଏ ଦରକାର ନାହିଁ।
ଏକ୍ସଟ୍ରା ପଇସା ଲାଗିବନି।
ଦେହରେ ତ ଖାଲି ହାଡ଼, ମାଂସ ଜମା ନାହିଁ। ତାକୁ ହାଡ଼ ଗୁଡାକୁ ଯଦି କରିବ, ସେ ହାଡ଼ କଣ ବତା ହିଁ ହବ। ଯେଉଁମାନଙ୍କର ମାଂସ ସହିତ ହାଡ଼ ଅଛି, ସେମାନେ ମାଂସ ଟିକେ ମାନେ ଚିପା ଚିପି କଲେ ସେ ହାଡ଼ଟାକୁ ମାନେ ଭଲ ଲାଗିବ। ପୁରା ଅଲରେଡି ହାଡ଼କୁ ହାଡ଼ ଘଷିଦେଲେ କଣ ତା ସେମାନେ ଗୁଣ୍ଡ ହେଇଯିବ ସିଏ।
ଆପଣ ଖାଇବାକୁ ଦିଆହଉନି।
ମୁଁ କଣ ଖାଉ ନାହିଁ?
ଆଉ ତାର ପତଳା କାହିଁ ହଉଛନ୍ତି?
ପତଳା କଣ, ଯାହା ଷ୍ଟ୍ରକ୍ଚର ଯେମିତି ନା।
ବଡି ଯେମିତି ତିଆରି ହେଇଛି ଆଗରୁ।
ହଁ।
ପତିଦେବ ମୋର କେତେ କଷ୍ଟ କରୁଛନ୍ତି। ସକାଳୁ ଯାଉଛନ୍ତି ଯେ ଯାଉଛନ୍ତି ଯାଉଛନ୍ତି, ଆଉଛନ୍ତି ରାତି, ମାନେ ଯାଉଛନ୍ତି ଦିନ 10:30, 10:35ରେ ଯାଉଛନ୍ତି, ଆସିଲା ବେଳକୁ ରାତି 11:30, 12ଟା। କେତେ କଷ୍ଟ କରୁଛନ୍ତି କାମ, ବହୁତ କଷ୍ଟ, ବହୁତ କଷ୍ଟ କାମ କରୁଛନ୍ତି।
ମୁଁ ଯାଇକି ସବୁ ଲୁହା ଫୁହା ଉଠଉଛି, ଲୁହା ପଥର। ଜେଲରୁ କଏଦୀ ଅଛି ନା, ମୁଁ ଯାଇକି ମାନେ ଲୁହା ପଥର ପଥର ପଠଉଛି।
ନାଇଁ, ଫିଜିକାଲି କଷ୍ଟଟା କରୁନାହାନ୍ତି, ମୁଣ୍ଡରେ ସବୁବେଳେ ଟେନସନ ରହୁଛି ନା ନାଇଁ?
ଆଉ ଯୋଉଠି କାମ କର, ତମ ଘରକୁ ଯିଏ, ତୁମେ କାହା ଘରକୁ ଯଦି କାମ କରିବାକୁ ଯିବ, ସିଏ ବି କଷ୍ଟ କରୁଛି। କଷ୍ଟ ନ କଷ୍ଟ ହଉ, ସେ ଫିଜିକାଲ ହଉ ଇଏ ହଉ, କଷ୍ଟ ନ କଲେ ପଇସା କେମିତି ଆସିବ? କର୍ମ ହିଁ ଭଗବାନ। ଯାହା ବି କାମ କର, ଯିଏ ରାସ୍ତାରେ ଗୋଡ଼ି ପକଉଛି ସିଏ ବି କଷ୍ଟ କରୁଛି, ଯିଏ ବସ୍ତା ଉଠଉଛି ସିଏ ବି କଷ୍ଟ କରୁଛି, ଯିଏ ବସିକି ସିଷ୍ଟମ କରୁଛି ସିଏ ବି କଷ୍ଟ କରୁଛି। ସମସ୍ତେ କଷ୍ଟ କଲେ ହିଁ ପଇସା ଆସିବ। ଆଉ କଷ୍ଟ
ଥକି ଯାଉଛନ୍ତି ହେଲେ ଆସିକି ପୁରା ବେଦାସ୍ତିଆ ହେଇଯାଉଛି। ଚୁଟି ସତରେ ଆଙ୍କର ବହୁତ ଚୁଟି ଉପୁଡୁଛି, ମାନେ ଉପୁଡୁଛି ମାନେ ପ୍ରବଳ ଉପୁଡୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଭିତରେ ଚୁଟି ସବୁ ଉପୁଡ଼ିକି, ଏ ଚୁଟି ଯଦି ପାନିଆରେ ବି କୁଣ୍ଡା ହବ, ସେ ଚୁଟି ସବୁ ଉପୁଡ଼ି କେତେ
ତମେ ଯଦି ଟାଣି ପକେଇଲ, ସିଏ ତ ସବୁ ଯେମିତି ଡୁପ୍ଲିକେଟ ଚୁଟି ଡୁପ୍ଲିକେଟ ଚୁଟି ଲଗେଇଲେ ଯେମିତି ସବୁ ଉପୁଡ଼ିଆ ବାହାରି ଆସେନି, ସେମିତି ବାହାରିଯିବ।
ଆଉ ଟାଣି ପକଉଛି। ଗରମ ହଉଛି।
ତାମିଲନାଡୁ ରହିବ, ଚେନ୍ନାଇ ରହିବ, ଝାଳ ତ ବାହାରିବ।
ଖାଲିଟାରେ ଝାଳ ବାହାରିବ ସକାଳେ ନା? ଏବେ ଟିକେ ଗରମ ଲାଗୁନି ନା? ଗରମ ଲାଗୁଛି। ସକାଳେ ଥଣ୍ଡା ପଡିଥିଲା, ଶୀତ କରୁଥିଲା 9ଟା 9:30 ବେଳେ।
ଟିକେ ସକାଳୁ ସକାଳୁ ଶୀତ, ଶୀତ ନୁହେଁ ଯେ ମାନେ ଟିକେ ମାନେ ଟେମ୍ପରେଚରଟା କମିବାକୁ ପଡିବ। ଶୀତ କଣ?
କମ ଟିକେ। ଶୀତ ମାନେ ହାଲକା ଥଣ୍ଡା ଆଉ।
ଶୀତ ମାନେ କଣ? ଉହୁ, ସେମିତି ଶୀତ ଆସିଲେ ଶୀତ ଆସିଲା, ସେଇଟା ଶୀତ ଶୀତ। ଏଇଟା କଣ ଶୀତ?
ଓଡିଶା ଶୀତଟା ଶୀତ, ତାମିଲନାଡୁ
ଓଡିଶାରେ ବି ଆଗକୁ ଭଳିଆ ଶୀତ ହଉଛି ଆଉ। ହଁ, ତଥାପି ହବ ଡିସେମ୍ବର, ଏ ସରି, ନଭେମ୍ବର ଡିସେମ୍ବର ଆଡୁ ଟିକେ, ଡିସେମ୍ବର ହବନି, ଜାନୁଆରୀ ମାସ ଟିକେ ଟିକେ ହବ। ମାନେ ସେ ଉହୁ ଗଲା ଶୀତ 4-5 ଦିନ କି 10 ଦିନ ହବ, ତାପରେ ପୁଣି କମିଯିବ।
ବହୁତ ଶୀତ ହଉଥିଲା, ଏବେ କମିଯାଇଛି। ଆଉ ଏଠିକି ଆସିଲା ପରଠୁ ଆମକୁ ମାନେ ଏ ଯୋଉ ଶୀତ ଦିନ ଏଠିକାର ଯୋଉ ଶୀତଟା ହୁଏ, ସେଥିପାଇଁ ଆମକୁ କିଛି ଘୋଡ଼େଇବା ଦରକାର ପଡୁନି। ହେଲେ ଯେ ବର୍ଷାଟା ଲାଗି ରହିଲା ଗଲା ବର୍ଷ, ହେଇଥିଲେ ସେଥିରେ ଶୀତ ହଉଥିଲା। ନାଇଁ, ବର୍ଷାଟା ଯୋଉ ବାତ୍ୟା ହେଇଥିଲା, ପାଣି ଫାଣି ହେଇଯାଇଥିଲା, ସେଥିରେ ଶୀତ ହଉଥିଲା। ନହେଲେ ଏଠି ଆଉ ଏତେ
ଝିଟିପିଟି ଆସିକି ପୋକ ସବୁ ଖାଇଲେଣି।
ଏଠି ଗୋଟେ ମାନେ ଝିଟିପିଟିଟା ନୂଆ କରି ଆସିଛି ହେଲା, ନୂଆ କରି ଆସିଛି ବୋଲି ସେ ଖାଲି ତଳେ ପଟେ ଧାଇଁ ବୁଲୁଛି। ଟିକେ ବି କୋଉଠି ଗୋଟେ ମାଛି ମଶା ହେଇଗଲା, ସେ ପଳେଇ ଆସି ଖାଇଦଉଛି।
ସିଏ ଯେମିତି ଆମ ଖାଦ୍ୟରେ ନ ପଡେ। ଖାଦ୍ୟରେ ପଡିଲା ମାନେ ଆମ ଖାଦ୍ୟ, ଆମେ କାହା ଖାଦ୍ୟ ହେଇଯିବୁ?
ଜମ।
ସମସ୍ତେ ସମସ୍ତ ଖାଦ୍ୟ ଏଠି।
ଖାଦ୍ୟ ଖାଦକ।
ହଁ, ମାନେ ଧରାଯାଉ ପୋକ ଖାଉଛି ଝିଟିପିଟି, ଝିଟିପିଟି ଖାଦ୍ୟ ଯଦି ଆମେ ଯଦି ଆମ ଖାଦ୍ୟ ଯଦି ଝିଟିପିଟି ହେଇଗଲା, ତେଣୁ ଆମେ କାହା ଖାଦ୍ୟ ହେଇଯିବୁ?
ସେଇଟା ଖାଦ୍ୟ ଶୃଙ୍ଖଳ ତାକୁ କହନ୍ତି। ପାଠ ପଢିନାହାନ୍ତି ପଢିଲା ବେଳେ ବିଜ୍ଞାନରେ, ଜୀବ ବିଜ୍ଞାନ ପଢିନାହାନ୍ତି?
ସେଇ କଥା କହୁଛି, ଆମେ ଯେମିତି କାହା ଖାଦ୍ୟ ନ ହଉ। ହଉ ଛାଡ଼, ଟିକେ ଶୋଇପଡ଼ିବା। ଶୋଇପଡ଼ି ଉଠିକି ଗାଧେଇବା।
ଶୋଇପଡ଼ି ଉଠିକି କଣ? ଆଜି ନା ରୋଷେଇ କଣ କରିବି ନା ସେ ଚିକେନ ଖାଇବେ?
ଯାହା ଅଛି ଖାଇଦବା, ଏଥିରେ କଣ ଅଛି।
ସାଙ୍ଗମାନେ, ଖାଇବା ରଖିଦେଇକି ଆସିକି ମୁଁ ଏଠି ବସିଲି। ତାଙ୍କର କେତେବେଳେ ଆସନ୍ତି ଆସନ୍ତୁ, ଆସିକି ଗାଧେଇ ପାଧେଇ ଆସିକି ପ୍ରାର୍ଥନା କରୁଛନ୍ତି। ଆସିବେ କେତେବେଳେ ଆସିବେ ଖାଇବା। ଆଜି ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବି। ମୋର ଖାଇବାର ଅଛି ଭାତ, ଭେଣ୍ଡି ଆଳୁ ତରକାରୀ, ଏଇଟା ପିଆଜ ଆଉ ଦହିର ଯେ ବିରିୟାନୀ ସାଙ୍ଗରେ ଖାଆନ୍ତି, ଏଇଟା ଏମିତି ଖାଲି ଶୁଖା ଶୁଖା କରାହେଇଛି। ଆଉ ଏଇଟା ଗୋଟେ ଘାଣ୍ଟ ଟାଇପ୍ର କରିଥିଲି, ଖଟା। କିନ୍ତୁ ଏ ତିନିଟା ଯାକ ତରକାରୀ ଫରକାରୀ ସବୁ କାଲିର, ଆଜି କିଛି ବନା ହେଇନି। ଆଜି ଖାଲି ଭାତ ବନା ହେଇଛି ଆଉ ଏ ପିଆଜଟା ବି ହେଇଛି, ଆଉ ନହେଲେ କିଛି ବି କରିନି। ତାଙ୍କର ବି ସେପଟେ ଅଛି ଭାତ ଆଉ ସେ ପିଆଜ ଆଉ ଦହି, ଆଉ ଘୋଡ଼ା ହେଇକି ଅଛି ଚିକେନ୍, ମିଷ୍ଟର ଚିକଣିଆ।
ବାସି ଚିକେନ ଆଉ।
ବାସି ଚିକେନକୁ ସଜ ଭାତ ଏଇଆ। ଆଉ ମୋ ତରକାରୀରୁ କିଛି ନେବେନି? ମୁଁ ଆଉ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ ପୁଣି ଦେଖାହବ। ଆଉ ବାସି ଖାଦ୍ୟ ତ ଆଉ କ'ଣ କରିବା। ଆକ୍ଚୁଆଲି ସେ କଥା ନୁହଁ, ଖାଇବା କାଲିର ଯାହା ସବୁ ବଳିଥିଲା ନ ଖାଇକି ଆଉ ରଖିଲେ କ'ଣ ହବ? ଚାହିଁଥିଲେ ରୋଷେଇ କରିପାରିଥାନ୍ତି, ସେ ଯାଇ କରିନି। ଏ ଖାଇବା ସରିଯାଉ, ତାପରେ ରାତିକି ରୋଷେଇ କରିବା। ଆଉ ସାଙ୍ଗମାନେ, ଦିନ ଯାଇକି ରାତି ହେଲା, ମାନେ ଟାଇମ୍ ହେଲା 6ଟା 10 ହେଲା, 6ଟା 10 ହେଲାଣି। ମୁଁ ଆପଣମାନଙ୍କୁ କହିଥିଲି ନା, ଘରେ ରହିଲେ କିଛି ନାହିଁ, ସେ କାମ କରିବେ। ଦେଖନ୍ତୁ ମାନେ କାମଟା କେଉଁ ହିସାବରେ ହେଉଛି। ସେଠି ବସି ବସି କାମ କଲେ, ଖାଲିଟାରେ ଗୋଡ଼ ଉପରେ ଲ୍ୟାପଟପ୍ ରଖି, ସେଠୁ ଘଣ୍ଟା ପରେ ଆସିଲେ, ଏଠି ଘଣ୍ଟାଟେ ବସିଲେ ଖଟ ଉପରେ ଲ୍ୟାପଟପ୍ ରଖି ତଳେ ବସିକି, ତାପରେ ଶୋଇପଡ଼ିକି କାମ କରୁଛନ୍ତି। ଆରେ କେତେ କାମ, ମୁଣ୍ଡ ଟେନସନ୍ ହେଇଯାଉଛି। କହୁଛି କ'ଣ ଖାଇବା, ମୋତେ କହୁଛନ୍ତି ଅଣ୍ଡା ଖାଇବା। ଅଣ୍ଡା ଅଣ୍ଡା ନା ଗେଣ୍ଡା ଖାଇବେ? ଗେଣ୍ଡା ଗୋଟେ ସେ କାନ୍ଥରେ ଚାଲୁଛି, ଆଣିଦେବି, କରିକି ଖାଇବା ନା? ହଁ ଆଜ୍ଞା, ଗେଣ୍ଡା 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 କରିଦେଲେ ଖାଇବା? ଖାଇବେନି? କିଛି ବି କହୁନାହାନ୍ତି। ହଉ, ଯାଉଛି କ'ଣ ଗୋଟେ କରିବା ଖାଇବା ପାଇଁ। ସନ୍ଧ୍ୟା ହେଲାଣି, କାରଣ ସେ ଆଜି ଘରେ ଅଛନ୍ତି ନା, ହେଲେ କରିବା କଥା। ମୁଁ କେବେ କରେ କେବେ କରେନି, ପ୍ରାୟ ଟାଇମ୍ ମୁଁ କରେନି। କରିଦେବା। ଆଉ କେତେ ଟାଇମ୍ ଲାଗିବ କାମ କରିବା ପାଇଁ? ହଁ ଆଜ୍ଞା ମହାଶୟ, ଶୁଣୁ ବି ନାହାନ୍ତି। ହଉ, କରିସାରେ, ଖାଇବା କରିସାରେ। ମୋର ଏବେ ମ୍ୟାଗି ବନିକି ତେୟାର, କିନ୍ତୁ କାମ ଚାଲିଛି। ଶୋଇକି ପୁଣି ଉଠିକି କାମ କଲେ। ଏଇ ପୋଜିସନ୍ ମଝିରେ ବସିଥିଲେ, ପୁଣି ଆଉଥରେ ମାନେ ବ୍ୟାକ୍ କଲେ ସେଇ ପୋଜିସନ୍କୁ। ନାଇଁ କି ମୋବାଇଲ କି କାମ କି ଲ୍ୟାପଟପ୍। ସେଇଆକୁ ହେଲେ ବାହା ହେଇଯାଇଥାନ୍ତେ, ହେଲେ ମୋତେ କହିଥିଲେ ମୁଁ ଗୋଟେ ଫୁଲମାଳ ରେଡ଼ି କରିଦେଇଥାନ୍ତି। ହଁ, ବରଂ ଭଲ ହେଇଥାନ୍ତା। କାହିଁ ମଣିଷକୁ ବାହା ହେଲେ? ଖାଇବେ କେତେବେଳେ କୁହନ୍ତୁ? ହଁ, ଖାଇବେନି?
ନା ନା ନାଇଁ, ମୋର ଏଇଟା, ମୋର ଏଇଟା। ନା ନା ନା, ମୁଁ ସେଇଟା, ମୋର ସେଇଟା। ହଁ, ମୋର ଏଇଟା।
ତାଟିଆ ନେଇଛି।
ହଁ, ମୋର ତାଟିଆରେ ବି ଅଧିକ ନେଇଛି, ଅଧିକ ନେଇନି। ମୋତେ ଟିକେ କହୁନାହାନ୍ତି ବି ଖାଅ ବୋଲିକିନା। ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦେଇ କାମ କରନ୍ତୁ, ତାପରେ ପୁଣି କହିବେ କ'ଣ ରୋଷେଇ ହେବ। ଥରେ ଖାଇବେ, ଟିକେ ହେଠି କୁଚୁରୁ ମୁଚୁରୁ କରିଦେବେ, ପୁଣି ଆଉ ଟିକେ ଖାଇବେ, ପୁଣି କୁଚୁରୁ ମୁଚୁରୁ କରିବେ, ଏଇ କାମ। ଆଉ କ'ଣ କରିବେ? ଟକ୍ ଟାକ୍। ଏବେ ସବୁ ବନ୍ଦ ହେଇକି ଅଛି ପୁରା, କିଛି ହଉନି କାମ। କାମିକା ଲୋକ, ଆଉ କ'ଣ କରିବା? ଚାହାନ୍ତୁ ଟିକେ ମତେ, ସେ ଟିକେ ବି ହେଲେ ଡରୁନାହାନ୍ତି। ତା ବୋଉ ବି ଏମିତି, ମାନେ ତା ମା ଏମିତି ଯେ ସିଏ ବି କହୁନି ଯେ ମୋ ଛୁଆ ଗୁଡ଼ା ଯାଇକି ଆଉ କାହାକୁ ହଇରାଣ କରୁଛନ୍ତି, ମୁଁ ତାଙ୍କୁ ଟିକେ ଗାଳି କରେ କି ତାଙ୍କୁ ନେଇଯାଏ, ସେତିକ ସିଏ ବି କହୁନି। ସନ୍ଧ୍ୟା ହେଲା ମାନେ ମୁଁ ସନ୍ଧ୍ୟା ଦେବା ପାଇଁ ଆସିବି କେତେ 5ଟା 45 ଖଣ୍ଡେ ଟାଇମ୍ରେ, ସେ ସେତିକିବେଳୁ ରାତି 9ଟା ଖଣ୍ଡେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଶୋଇଛନ୍ତି ସେପର୍ଯ୍ୟନ୍ତ ଯାତ୍ରା। କବାଟ କେତେ ଦେଇକି ଘର ଭିତରେ ରହିବ? ନହେଲେ କବାଟ ଦେଇ ବାହାରେ ରହିବ, ନହେଲେ କବାଟ ଦେଇ ଘର ଭିତରେ ରହିବ। କେତେ ଏଠି ଲାଗେ ସେଠି ଲାଗେ, ଫୋପାଡ଼ି ଫୋପାଡ଼ା ଦଉଛନ୍ତି, କେଉଁ ଜିନିଷ ଗୋଟେ ବି ଠିକ୍ସେ ରଖି ଦଉନାହାନ୍ତି। ସେପଟେ ରୋଷେଇ ଜିନିଷ ଏଠି ଅଧେ ଟାଣି ଫୋପାଡ଼ି ଦେଲେଣି, ଏପଟେ ମୋର ଯେ ଅଲଗା ଇଏ ଜିନିଷ ଅଛି, କ୍ରାଫ୍ଟ ଜିନିଷ ଅଛି, ତାକୁ ସବୁ କାଢ଼ି କୁଡ଼ି ଟାଣି ଟୁଣି ଫୋପାଡ଼ି ଦଉଛନ୍ତି। ବିରକ୍ତ ଲାଗୁଛି। ଏବେ କ'ଣ ହେଇଛି ଜାଣିଛନ୍ତି ନା? ମୁଁ ଏଇଠି ଶୋଇଥିଲି ଦିନେ, ସିପା ଭିଡ଼ିଓ କଲ୍ କରିଥିଲା, ହେଲା, ବୋଉ କଥା ହେଉଥିଲା ମୋ ସାଙ୍ଗରେ। ସେ କ'ଣ କହିବ, ତା ବୋହୂଟା ଆସିଲା ଡାକିବାକୁ, କୁଆଡ଼େ ତାଙ୍କର ଯିବେ ବୋଲି ଡାକୁ ଆସିଲା। ଯାଇକି ମୁଁ ତା ବୋହୂ ଗୋଟେ ଭାବିଲା ବୋଧେ ମାନେ ତା ଛୁଆମାନଙ୍କର କି ତାର ମୁଁ ଭିଡ଼ିଓ ବନଉଛି। ଆଉ ତା ପରଦିନ ସକାଳକୁ ଯେଉଁଦିନ ବର୍ଷା ହେଉଥିଲା, ଆପଣ ଓଦା ହେଇକି ଗଲେ, ଓଦା ଟିକେ ଲେଟ୍ରେ ଗଲେ। ତାପରଦିନ ମୋତେ ଆସି କହୁଛି, ଆଉ ତୋ ୟୁଟ୍ୟୁବ୍ ଆଇଡ଼ିଟା ଦେ। ୟୁଟ୍ୟୁବ୍ ଆଇଡ଼ି କ'ଣ ଦେବି? ତାକୁ ଗୋଟେ ଚ୍ୟାନେଲ୍ଟା ମୋର ତା ମୋବାଇଲ୍ ଦେଲା, କହିଲା ଦେଲି, ଦେଖିଦେଲା, ମନ ଶାନ୍ତି ହେଇଯାଇଥିଲା। ଆଉ ମୁଁ ଭିଡ଼ିଓ କରୁନି ନା ପକଉନି। ଆଉ ଗୋଟେ ଥର ଭିଡ଼ିଓ ପକେଇଲି ଯେ ସିଏ ଗୋଟେ କହିଲା, କାଇଁ ମୋ ଛୁଆମାନଙ୍କ ଭିଡ଼ିଓ ପକଉଛୁ, ଭିଡ଼ିଓ ଡିଲିଟ୍ କର। ମୁଁ ଭିଡ଼ିଓ ଡିଲିଟ୍ ଥରେ କଲି, ଆଉ କ'ଣ ପାଇଁ ପକେଇବି? ସେ ଦେଖିଲା, ସେ ଭାବୁଛି ବୋଧେ ଏଇଆ ହେଲା ଏମିତି କର, କ'ଣ ଦରକାର ଆମର? ମୁଁ କ'ଣ ଡେଲି ବ୍ଲଗ୍ କରୁଛି ନା କ'ଣ କରୁଛି? କେଉଁ ଦିନ କଦା ଖୁସି କରୁଛି? ବହୁତ ଦିନ ହେଲାଣି ତ, 4 ମାସ ଖଣ୍ଡେ ହେଲାଣି ମୋତେ ଭିଡ଼ିଓ ହେଇନି। ମୁଁ ସର୍ଟ ଭିଡ଼ିଓ ଯାହା ଖାଲି କରୁଛି। ମୁଁ ତ ଏଇଟା ନିଜେ ବନେଇଛି। ତାଙ୍କୁ ଲୁଣ ହେଇଯାଇଛି ଅଧିକ, ମୋତେ ଲୁଣ ଚଳିବ, ଠିକ୍ଠାକ୍ ଲାଗୁଛି, କିନ୍ତୁ ରାଗ ହେଇଛି। ମୋ ଓଠଟା ପୋଡ଼ୁଛି ପୁରା ଜୋରେ। ଖାଇଦେବା ଆଉ, ନିଜେ କରିଛି କଷ୍ଟ କରିକି, ଆଉ କ'ଣ କରିବି? ନିଜେ କରିଛି, କିଛି ଖରାପ କହିହେବନି। ସାଙ୍ଗମାନେ, ସେ ଆଜି ଦିନ ଯାକ ଶୋଇନାହାନ୍ତି, ଯାଇ କେତେବେଳୁ ଶୋଇଛନ୍ତି। ମୁଁ ରୋଷେଇ କରିକି ତା ଭିତରେ ମୁଁ ବି ଏଠି ଟିକେ ଟିକେ ଶୋଇ ଶୋଇ ନିଦ ଲାଗିଯାଉଛି, ପୁଣି ଉଠି ପଡ଼ୁଛି। ହେଲା, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି। ଏଇଟା ମୁଁ କିଛିଟା ଏମିତି କ୍ରାଫ୍ଟ କରିଛି, ହେଲା। ଆଉ ଏଇଟାକୁ ମୁଁ ଆପଣମାନଙ୍କୁ ଭଲରେ ଦେଖାଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଉ ମୁଁ ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍, ଯେଉଁଥିରେ ମୁଁ କେବଳ କ୍ରାଫ୍ଟ କରୁଛି, ଯାହାର ନାଁ ରଖିଛି କ୍ରାଫ୍ଟ ଗୋଲ୍। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ଭଲ କି ଏଇଟା ଦେଖନ୍ତୁ। ଫାଷ୍ଟ ମୁଁ ଏଇ ଜଗନ୍ନାଥଙ୍କର ଏଇ ଫଟୋଟା ବନେଇଥିଲି, ତାପରେ ଦୁର୍ଗାଙ୍କର, ହେଲା। ତାପରେ ଏଇଟା ବନେଇଥିଲି, ତାପରକୁ ଏଇଟା ଜହ୍ନତାରା, ଏଇଟା ଓଲଟି ଯାଇଛି। ହେଲା, ଜହ୍ନତାରା। ଜହ୍ନତାରା ପରେ ଏଇଟା ବନେଇଥିଲି। ଆଉ ଏଇଟା ମୁଁ ଆପଣଙ୍କୁ ଟିକେ ପରେ ଦେଖାଉଛି। ତାପରେ ଏଇଟା, ତାପରେ ବନେଇଥିଲି ଏଇଟା ମଝିରେ। ତାପରେ ଏଇଟା ବନେଇଥିଲି ସେକେଣ୍ଡରେ। ଏଇଟା ମୁଁ ଭୁଲି ଯାଇଛି କହିବା ପାଇଁ ଟୋଟାଲ୍। ଏଇଟା ସେକେଣ୍ଡରେ ବନେଇଥିଲି ଗୋଟେ ଇଏରେ। ପାଖରେ ଏତେ ଭଲ କିଛି ନଥିଲା, ଏମିତି ବନେଇ ଦେଇଥିଲି ଆଉ ହେଲା। ତାପରେ ଏଇଟା ବନେଇଛି। ଆଉ ଏ ଦୁଇଟାକ କାଲି ବନେଇଛି। ଏଇଟା ବନେଇଛି ଆଉ ଏଇଟା ବନେଇଛି। ତ ମୋ ପାଖରେ ଆକୁ ସବୁ ଏଇଟାକୁ ଆଉ ସେ ଯେଉଁ ଭେସ୍ଟା କରିଛି ତାକୁ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ସେଇଥିପାଇଁ ତାକୁ କାନ୍ଥରେ ହିଁ ଟାଙ୍ଗି ଦେଇଛି। ଆଉ ଏଟା କ'ଣ ହେଉଛି ଦେଖନ୍ତୁ, ଏଇଟା ଗୋଟେ ସିନ୍ଦୁର ଫରୁଆ ଭଳିଆ କରିଛି ଗୋଟେ ବଟଲଟାରେ, ମାନେ ରଙ୍ଗ ଡବାଟେ। ଖୋଲିକି ଦେଖାଉଛି କେମିତି କ'ଣ। ଦେଖନ୍ତୁ, ଏଇଟା ମାନେ ରଙ୍ଗ ଡବାଟା, ତାକୁ ବନେଇଛି କେମିତି। ଏଥିରେ କିଛି ସିନ୍ଦୁର ଫିନ୍ଦୁର ରଖିନି, କାରଣ ମୋର ତ ସେ ଏଇଟା ଦରକାର ନାହିଁ ସେମିତି ସିନ୍ଦୁର ରଖିବା ପାଇଁ। ମୁଁ ବାସ୍ ବନେଇକି ଆଉ ତାକୁ ସବୁ ପାଇଁ ରଖିଦେଇଛି। ଏଇଟା କିଛି ମାଳି ଲଗେଇଛି, ଏଠି ମିରରଟା ଆଉ ତା ଭିତରେ ଜିଙ୍କ ଦେଇଦେଇଛି ହେଲା। ଏପଟରେ କିଛି ଷ୍ଟୋନ୍, ମିରର ସବୁ ଗୁଡ଼ାକ ଏମିତି ଦେଇଛି। ଆଉ ଏଇଟା ଗୋଟେ ଅଛି କ'ଣ ନା, ଆମ ଯେ ଗଲ୍ ଆସେ ଅଠାଟା କେଉଁଠି ନା ଷ୍ଟୋନ୍ ପାଇଁ ଯେଉଁ ଗଲ୍ଟା ଆସେ ଲୁଗା ଫୁଗାରେ କାମ ହେବା ପାଇଁ, ତାର ଏଇଟା ହେଉଛି ଯେଉଁଟା ହେଉଛି ତା ଲକ୍ କରିବା ପାଇଁ ଦେଇଥାଏ, ଠିପି ଯାହାକୁ କୁହନ୍ତି ସେଇଟା। ଏଇଟା ଏସବୁ ଦେଇକି ଏମିତି ଗୋଟେ ବନେଇଛି। କେମିତି ହେଇଛି କମେଣ୍ଟରେ କହିବେ। ଯେହେତୁ ମୋର ସୁବିଧା ନାହିଁ, ଏମିତି ସବୁ କାନ୍ଥରେ ଫାଷ୍ଟ ଷ୍ଟାର୍ଟ କରିଛି, ମାତ୍ର କିଛି ଦିନ ହେବ ଏମିତି କାନ୍ଥରେ କରିଦେଇଛି। ହଁ, ଆଉ ଗୋଟେ ଜିନିଷ, ମୁଁ ଫାଷ୍ଟ ଟାଇମ୍ ପାଇଁ ନେଲ୍ ଆର୍ଟ କରିଛି। ଏଇଟା ଅବଶ୍ୟ ଭଲ ହେଇନି ଏତେ, କିନ୍ତୁ ଟ୍ରାଏ କରିଛି। ଦେଖନ୍ତୁ, ଛାଡ଼ନ୍ତୁ, ଏଇସବୁ ରହିଲା କଥା। ଆଉ ଏପଟେ ମୁଁ କରିଛି ଭାତ କରିଛି, ମିଲ୍ ମେକର୍ କଷା, ସୋୟାବଡ଼ି କଷା। ସେ ତାପରେ ଦେଖିବା କ'ଣ କରିବା। ସେ ଏବେ ଉଠିବେ, ଖାଇବେ କି ଖାଇବେନି କିଏ ଜାଣିଛି, ତାଙ୍କୁ ପଚାରିଲେ ଯାଇକି ଯାହା କହିବେ। କାରଣ ଏବେ ଟାଇମ୍ ହେଇଛି 9:20। 9:20 ଲାଗୁନି ମୋତେ ଏତେ ଜଲ୍ଦି ସେ ଖାଇବେ ବୋଲିକିନା। ଶୋଇଛନ୍ତି ନା, ମାନେ ଆଜି ଦିନ ଯାକ ଯେହେତୁ ଶୋଇନାହାନ୍ତି, ଏବେ ଶୋଇଛନ୍ତି। ଶୋଇଲେ ମାନେ ତାଙ୍କୁ ଏଇନା ଡାକିବେ କରି ରାଗିଯିବେ, ଗାଳି ଦେବେ, ଦିନ ଯାକ ମୋତେ ଶୋଇବା ପାଇଁ ଦେଉନ। ଆକ୍ଚୁଆଲି ମୁଁ ଶୋଇବା ପାଇଁ ଦେଉନି, ତାଙ୍କ କାମ ଥିଲା, କାମ କରୁଛନ୍ତି ନା। ଯାହା ଏପଟ ସେପଟ ଆଜି ଜମା ବି ଶୋଇନାହାନ୍ତି, ଶୋଇଛନ୍ତି। ଛାଡ଼ନ୍ତୁ ସେ କଥା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ବ୍ଲଗ୍ଟାକୁ ଲାଇକ୍ କରିବେ। ଇଏ ଆମର ଯେ ଘର ମାଲିକ ଅଛନ୍ତି, ସେ ତାଙ୍କ ପିଲା ଦୁଇ ଜଣ ଏଥର ପାଟି କରୁଛନ୍ତି, ତାଙ୍କରି ପାଟି ହିଁ ବେଶୀ ଶୁଭୁଥିବ। ତ ଛାଡ଼ନ୍ତୁ ସେ କଥା। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି, ଲଙ୍ଗ୍ ଭିଡ଼ିଓ ଗୋଟେ, ତ ପ୍ଲିଜ୍ ସପୋର୍ଟ କରିବେ। ଆଉ ଏଇ ଯେଉଁ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି, ନୂଆ କରି କରିଛି, ଯାହାର ନାଁ ଅଛି କ୍ରାଫ୍ଟ ଗୋଲ୍, ତ ତାର ଲିଙ୍କ୍ ମୁଁ ଦେଇଦେବି। ପ୍ଲିଜ୍ ଯାଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ରହୁଛି, ବାଏ, ଜୟ ଜଗନ୍ନାଥ।